She will join as a simple member of the party. There will be no post given to her as yet. Let her.
ମିଛ କହୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁଜାତା ସାଧାରଣ କର୍ମୀ ନା ଶଙ୍ଖ ଭବନରେ ବସି ଚଳାଇବେ ଗୋଟି? ଶଙ୍ଖ ଭବନରେ ସୁଜାତା ଏବଂ ନବୀନ ନିବାସରେ ପାଣ୍ଡିଆନ। ଦଳରେ ବିଦ୍ରୋହ ହେବନି ବୋଲି ସାନ୍ତ୍ୱନା ଦେଲେ କି ନବୀନ? ଆଗାମୀ ନିର୍ବାଚନରେ ସୁଜାତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେମିତି ଦଳୀୟ ନେତା ଓ କର୍ମୀଙ୍କୁ କଣ୍ଟ୍ରୋଲ କରିବେ, ତାଙ୍କୁ ବେଶ୍ ଭଲ ଭାବେ ଜଣା। ଯେତେବେଳେ ଚର୍ଚ୍ଚା ହେଲା ବିଜେଡିର ମଙ୍ଗ ଧରିବେ ସୁଜାତା ରାଉତ, ସେତେବେଳେ ଗଣମାଧ୍ୟମ ସାମ୍ନାରେ ନବୀନ କହିଲେ, ଓଡ଼ିଶାବାସୀ ସ୍ଥିର କରିବେ ମୋର କିଏ ହେବେ ଉତ୍ତରାଧିକାରୀ। ଠିକ୍ ନବୀନଙ୍କ ପ୍ରତିକ୍ରିୟା ପରେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ଟିକିଏ ଶାନ୍ତ ପଡ଼ିଯାଇଥିଲେ। ଠିକ୍ ସେମିତି ଦଳୀୟ ନେତା ଓ କର୍ମୀଙ୍କ ଆଗରେ ନବୀନ କହିଲେ, ସୁଜାତା ରାଉତ ଜଣେ ସାଧାରଣ କର୍ମୀ, କିନ୍ତୁ ବରିଷ୍ଠ ନେତାମାନେ ବୁଝିସାରିଛନ୍ତି ସେ ହିଁ ପୁରା ଦଳକୁ କଣ୍ଟ୍ରୋଲ କରିବେ। ଏବେ ଚର୍ଚ୍ଚା ହେଉଛି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭି.କେ. ପାଣ୍ଡିଆନ ନବୀନ ନିବାସରେ ରହି ନବୀନଙ୍କୁ କଣ୍ଟ୍ରୋଲ କରିବେ ଏବଂ ଶଙ୍ଖ ଭବନରେ ସୁଜାତା ରହି ପୁରା ଦଳୀୟ ନେତାଙ୍କୁ କଣ୍ଟ୍ରୋଲ କରିବେ। ଏକଥା ବି କୁହାଯାଉଛି ସେ କୌଣସି ସଭା ସମିତିରେ ଉପସ୍ଥିତ ରହିବେନି। ସ୍ୱାମୀ ଭି.କେ. ପାଣ୍ଡିଆନ ଏବଂ ପତ୍ନୀ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ଅନେକ ନେତା ମନଉଣା କରି ଘରେ ବସିଛନ୍ତି। ଧୀରେ ଧୀରେ ସେମାନଙ୍କୁ ଡାକି ନବୀନ ବୁଝାଇବା ପାଇଁ ଚେଷ୍ଟା କରୁଥିବା କୁହାଯାଉଛି। ଆଗାମୀ 2029 ନିର୍ବାଚନରେ ସୁଜାତା ହିଁ ଦଳର ମଙ୍ଗ ଧରିବେ ଆଉ ତାଙ୍କ ନିଷ୍ପତ୍ତି ଆଧାରରେ ନେତା ପରିଚାଳିତ ହେବେ। ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି କି ମିଛ କହୁଛନ୍ତି ନବୀନ। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ପ୍ୟାରୀମୋହନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ପରେ ସୁଜାତା ରାଉତ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ନୂଆ ସିଇଓ। ଯେଉଁଭଳି ଭାବେ ଆଡମ୍ବରରେ ତାଙ୍କୁ ଦଳରେ ସାମିଲ କଲେ, ସମସ୍ତେ ହିଁ ବୁଝିସାରିଲେଣି ସୁଜାତା ହିଁ ନବୀନଙ୍କ ନୟନ ପିତୁଳା।
ଦେଖନ୍ତୁ, ସୁଜାତା ରାଉତ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ନୂଆ ସିଇଓ। ଆ ପୂର୍ବରୁ ଆପଣ ଦେଖିବେ ପ୍ୟାରୀମୋହନ ମହାପାତ୍ର ଏବଂ ଭି.କେ. ପାଣ୍ଡିଆନ ସେ ସିଇଓ ଦାୟିତ୍ୱରେ ରହିଥିଲେ। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ବଦନାମ ହେଇକରି ବିଦା ହେଲେ, ଯେତେବେଳେ ପାଣ୍ଡିଆନ ମଧ୍ୟ ଆମେ କେବେ ଦଳରୁ ତାଙ୍କୁ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜିକାଲି ଦୂରେଇ ରଖିଲେ, ତାଙ୍କର ଆଉ ଜଣେ ସିଇଓ ଦରକାର ଥିଲେ ଏବଂ ସିଏ ଦେଖିଲେ ସବୁଠୁ ବିଶ୍ୱସ୍ତ ସିଇଓ ଘର ଭିତରେ ହିଁ ଅଛନ୍ତି। ଅର୍ଥାତ୍ ତାଙ୍କର ଯିଏ ଦେଖାଶୁଣା କରୁଛନ୍ତି ବା ସରକାରୀ ପଦବୀରେ ଥାଇକରି ତାଙ୍କ ସରକାରର ଏବଂ ତାଙ୍କ ଦଳର ଯିଏ ସମସ୍ତ ଦାୟିତ୍ୱ ନେଇଥିଲେ, ସିଏ ହେଉଛନ୍ତି ସୁଜାତା ରାଉତ ବା ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଯଦି ସାଧାରଣ, ତାଙ୍କୁ ନବୀନ ପଟ୍ଟନାୟକ ଯଦି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଜଣେ ସାଧାରଣ ସଦସ୍ୟ ଭାବରେ, କିନ୍ତୁ ମେସେଜ ଲାଉଡ୍ ଆଉ କ୍ଲିଅର ଦେଇଥିଲେ ଯେ ଇଏ ହେଉଛନ୍ତି ନୂଆ ସିଇଓ। ଯେଉଁଭଳି ଆଡ଼ମ୍ବର ସହକାରେ, ଯେଉଁଭଳି ଗାମ୍ଭୀର୍ଯ୍ୟତାର ସହିତ ଗତକାଲିର ଯେଉଁ ଫଙ୍କସନ୍ଟିକି ଆୟୋଜନ କରାଯାଇଥିଲା, ଯେଉଁଭଳି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତ ସମସ୍ତେ ନେତା କର୍ମୀ ସମସ୍ତେ ଗୋଟେ ବାର୍ତ୍ତା ପାଇଗଲେ, ଇଏ ହେଉଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସବୁଠୁ ନୟନ ପିତୁଳା ଏବଂ ଆଙ୍କୁ ନେଇକରି ହିଁ ଆଗକୁ ଯିବାକୁ ପଡ଼ିବ।
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ସୁଜାତାଙ୍କୁ ନବୀନ କାହିଁକି ସାଧାରଣ କର୍ମୀ ବୋଲି କହିଲେ? ହୁଏତ ଏମିତି ହୋଇପାରେ, ଦଳୀୟ ନେତାଙ୍କୁ ଏକାଥରକେ ଝଟକା ଦେବାକୁ ଚାହୁଁନଥିଲେ ନବୀନ। ଏମିତିରେ ପାଣ୍ଡିଆନଙ୍କୁ ବିରୋଧ କରି ଏବେ ବି ଅନେକ ନେତା ଦଳ ଭିତରେ ଅଛନ୍ତି। ଯଦି ନବୀନ ସୁଜାତାଙ୍କୁ ହିଁ ଦଳର ସର୍ବେସର୍ବା ଘୋଷଣା କରିଥାନ୍ତେ, ହୁଏତ ଦଳରେ ଆହୁରି ବିଦ୍ରୋହ ବଢ଼ିଯାଇଥାନ୍ତା। ତେବେ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି ମିଛ କହୁଛନ୍ତି ନବୀନ। Bureau report, Odisha reporter.